ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଜେଜେମା ଏବେ ପୁଣି ଥରେ ବଦଳି ଯାଇଛନ୍ତି। ଆପଣମାନେ ଗତକାଲି ଏପିସୋଡ଼ରେ ଦେଖିଥିଲେ କି ଜେଜେମା ରୁହିର ସବୁ ସତ ଜାଣିସାରିବା ପରେ ତାକୁ ଅଗସ୍ତି ପରିବାରରୁ ଗଳା ଧକ୍କା ଦେଇ ବାହାର କରିଦେଇଛନ୍ତି। କିନ୍ତୁ ଆଜି ପୁଣି ଥରେ ଏକ ନୂଆ ନୂଆ ଏପିସୋଡ଼ରେ ଆପଣମାନେ ଦେଖିବା ପାଇଁ ପାଇବେ, ଜେଜେମା ଆଜି ପୁଣି ତାଙ୍କ ନିଷ୍ପତ୍ତିକୁ ଚେଞ୍ଜ କରି ରୁହିକୁ ଏ ଘରକୁ ଆଣି ଏ ଘରର ନାତୁଣୀ ବୋହୂ କରିବା ପାଇଁ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ କିଛି ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ପାଇବେ, କିଛି ନୂଆ ପରିବର୍ତ୍ତନ ଦେଖିବା ପାଇଁ ପାଇବେ। ଜେଜେମା ଆଉ ରୁହି ଆଜି ଡାଇନିଂ ହଲ୍ରେ ସମସ୍ତେ ଯେତେବେଳେ ବସି ଡିନର କରୁଥାନ୍ତି, ସେତେବେଳେ ଜେଜେମା ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେବେ ଆଉ କହିବେ, ମୁଁ ଏତେ ଦିନ ହେଲାଣି ମୁଁ ଏ ଘରର ନାତୁଣୀ ବୋହୂକୁ ଖୋଜୁଥିଲି, ଯାହା ପାଖରେ ସବୁ ପ୍ରକାରର ସଂସ୍କାର ଥିବ, ସବୁ ପ୍ରକାରର ଗୁଣ ଥିବ, ସେ ହିଁ ଏ ଘରର ନାତୁଣୀ ବୋହୂ ହେବ। ମୁଁ ଆଜି ନିଷ୍ପତ୍ତି ନେଇସାରିଛି, ରୁହି ଆଉ ରାମର ବାହାଘର କରିବି। ଏହାପରେ ସାରା ପରିବାର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବେ, ଜେଜେମା ଏ କ'ଣ କହୁଛନ୍ତି? ଜେଜେମା ତ ଗତକାଲି ସେ ରୁହିକୁ ଗଳା ଧକ୍କା ମାରି ବାହାର କରିଦେଇଥିଲେ, କିନ୍ତୁ ଆଜି ସକାଳେ ଏମିତି ହଠାତ୍ ଏମିତି ଜେଜେମା ବଦଳିଗଲେ କେମିତି? ଜେଜେମା ହଠାତ୍ ଆଜି ରାମ ଆଉ ରୁହିଙ୍କର ବାହାଘର କରିବାର ନିଷ୍ପତ୍ତି କାହିଁକି ନେଲେ? ଆଉ ତାପରେ ସୁଗନ୍ଧା କହିବେ, ରାମ, ଏଇଟା କ'ଣ ସତ? ତୁ କ'ଣ ସତରେ କ'ଣ ରାମ ଚିକିକୁ ଛାଡ଼ି ରୁହିକୁ ବିବାହ କରିବା ପାଇଁ ଯାଉଛୁ? ରାମ କ'ଣ କହିବ ସେ କିଛି ବି ବୁଝିପାରୁନଥିବ। ତାପରେ ରୁହି କହିବ, ହଁ ରାମ, ତମେ କହିଦିଅ, ଆଈ ଯାହା କହିଲେ ସତ, ତମେ ମୋତେ ବିବାହ କରିବା ପାଇଁ ଯାଉଛ, ତମେ ଆଈଙ୍କ କଥାରେ ରାଜି ଅଛ? ତାପରେ ରାମ ସେଠାରେ କିଛି କହୁନଥିବେ। ଚିକି ଉପରୁ ଠିଆ ହୋଇକି କହିବେ ଏ ବାହାଘର କିନ୍ତୁ ମୁଁ ହେବା ପାଇଁ ଦେବି ନାହିଁ। ଏହାପରେ ଜେଜେମା ପୁରା ରାଗିକି ଚିକିକି ଅନଉଥିବେ। ତେବେ ଦର୍ଶକ ବନ୍ଧୁ, ଏବେ ଜେଜେମା ଆଉ ଚିକିଙ୍କ ମଧ୍ୟରେ ମହା ଲଢ଼େଇ ହେବା ପାଇଁ ଯାଉଛି। ଏବେ ନିଜ ସ୍ୱାମୀକୁ, ନିଜ ସିନ୍ଦୁରକୁ କେମିତି ରକ୍ଷା କରିବ ଚିକି? ଯେବେ ଜେଜେମା ତ ବଡ଼ ନିଷ୍ପତ୍ତି ନେଇସାରିଲେଣି। ଜେଜେମା ତ ଥରେ ନିଷ୍ପତ୍ତି ନେବା ପରେ ତାଙ୍କୁ କେହି ବି ତାଙ୍କ ଜିଦ୍ରେ ସେ ସବୁବେଳେ ଅଟଳ ରୁହନ୍ତି। ଏବେ କ'ଣ ଆସିବ କାହାଣୀରେ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।